ରାଶିରେ ଯେଉଁମାନଙ୍କର ବୟସାଧିକ୍ୟ ଅଛି, ଯେଉଁମାନେ ଆୟୁ ଭୋଗ କରିସାରିଲେଣି, ବୁଢ଼ାବୁଢ଼ୀ ନୁହନ୍ତି କିନ୍ତୁ 50-55 ପାର ହେଇଯାଇଛନ୍ତି, ଆଉ ଯେହେତୁ ବର୍ତ୍ତମାନ 4-10 is affected, ଆଉ ବର୍ତ୍ତମାନ କର୍କ ରାଶି ଉପରେ ମଙ୍ଗଳ, କର୍କ ରାଶିର ଦଶମାଧିପତି ଏବଂ ପଞ୍ଚମାଧିପତି ଆସିକି ଏଠି ରହିବେ। 53 ଡେଜ୍ ମଙ୍ଗଳ ଗୋଚରରେ କର୍କ ରାଶି ଉପରେ ମଙ୍ଗଳ ଆସିକି ରହିବ। କର୍କ ରାଶିରୁ ପଞ୍ଚମାଧିପତି, ତ୍ରିକୋଣାଧିପତି, ଦଶମ କେନ୍ଦ୍ରାଧିପତି ରହିବେ। ପଞ୍ଚମ ତ୍ରିକୋଣାଧିପତି କେନ୍ଦ୍ରରେ ଆସିକି ରହିବେ ଭଲ, ନିଚସ୍ଥ ହେଉଛି, ପାଣିକୁ ଯାଉଛି। କର୍କ ରାଶିର ମଙ୍ଗଳ ଯେତେବେଳେ ନୀଚ ହବ ତ ସିମ୍ପଲ କଥା, ଯେହେତୁ ରାଶି ଲଗ୍ନ ଉପରେ ହବ, ନୀଚ ହେଲେ କ'ଣ ହୁଏ? ଲୋକର ଏନର୍ଜି ଫ୍ଲୋ ଡାଉନ୍ ହୁଏ, ଶକ୍ତିହୀନତା ହୁଏ, କ୍ରୋଧ ବଢ଼େ, ଟେନସନ୍ ହାଇପର ଆକ୍ଟିଭ ହୁଏ, ମାନେ ଏ ଟାଇପ୍ କ୍ୟାରେକ୍ଟର। ଏକ ତ 4-10ରେ ରାହୁ ଚାଲିଛି, ତା ପାଇଁ ମକର ଆଉ କର୍କଟ ରାଶିବାଲାଙ୍କର ଭୟଙ୍କର ଶନି ଇଏ blood pressure problem is there. ଇଆଡ଼େ ପୁଣି ଆସିକି ବସିଲା ମଙ୍ଗଳ। ତ ଯେତେବେଳେ ମଙ୍ଗଳ ବସିଲା, ହଁ, ତେଣୁ ଯେହେତୁ ଏଇଠି ଆଉ ଗୋଟେ ପ୍ରୋବ୍ଲେମ କ'ଣ ହବ ନା, ଦ୍ୱାଦଶକୁ ସୂର୍ଯ୍ୟ ଆସିବ, ତ କର୍କ ରାଶି ଉପରେ ସବୁଆଡ଼ୁ ପ୍ରେସର। ଦ୍ୱାଦଶ ସ୍ଥାନକୁ ସୂର୍ଯ୍ୟର ଗୋଚର ବୃଷରେ ଅଛି, 30 ଡେଜ୍ ପରେ 15 ଦିନରେ ମିଥୁନରେ, 30 ଡେଜ୍ରେ ମିଥୁନରେ ପଶିବ, ଆସିକି କର୍କ ରାଶିର ଦ୍ୱାଦଶ ଭିତରେ ପଶିବ। ତ ସେ ଟାଇମ୍ ଜୋନ୍ଟା ତ ଏବେ ଏଇଠି କର୍କ ବସିଲା, ଆଗକୁ ମଙ୍ଗଳ ପଳେଇବ, ପଛରେ ସୂର୍ଯ୍ୟ ଆସିବ। ଇଆଡ଼େ ସୂର୍ଯ୍ୟ ଆଉ ଇଆଡ଼େ ମଙ୍ଗଳର ଏଫେକ୍ଟ ପ୍ରେସର, ଦୁଇଟା ଯାକ, ଦୁଇଟା ଫାଇରି ପ୍ଲାନେଟ୍। ଆଉ ସୂର୍ଯ୍ୟର ଦ୍ୱିତୀୟାଧିପତି ଦ୍ୱାଦଶ, କର୍କ ରାଶିର ସେକେଣ୍ଡ ଲର୍ଡ ଦ୍ୱାଦଶ। ଏଇଟା ତ ସବୁ ବର୍ଷ ହୁଏ, ନୂଆ କଥା ନୁହେଁ। ବଟ୍ ଏଇ ବର୍ଷର କ'ଣ କଣ୍ଡିସନ ନା, ମଙ୍ଗଳ ଭିତରେ ନିଚସ୍ଥ ମଙ୍ଗଳ, ଶନି ଅଷ୍ଟମ, ଏଫେକ୍ଟ ବୁଝି ହେଉଛି ନା? ତ ଏଇ ଯୋଉ 100 ଇଆଡ଼େ 52 ଦିନ ହେଲା କର୍କ ରାଶିରେ ମଙ୍ଗଳ ଗୋଚର, ଆଉ ମଙ୍ଗଳର ଗୋଚର ଇଆଡ଼େ 45 ସମଥିଙ୍ଗ ଡେଜ୍ ହେଇଗଲା ସିଂହରେ ଗୋଚର। ଆଉ ଏଇଠି କ'ଣ ହବ? ସୂର୍ଯ୍ୟ କ୍ରସ୍ ଓଭର କରିବ, କ୍ରସ୍ କରିବ ତାକୁ 100 ଡେଜ୍, 100 ଡେଜ୍ରେ 30 30 30 30 ଡେଜ୍ ଭିତରେ ତିନିଟା ଘର କ୍ରସ୍ କରିବ। ତ ସେଥିପାଇଁ କର୍କ ରାଶିର ଇଆଡ଼େ ଶନିର ଢେଇଆ, ଇଆଡ଼େ 4 and 10 is affected by Rahu and Ketu, and 10th ହାଉସ୍ରେ ଗୁରୁ ଚାଣ୍ଡାଳ। ତ କୋଉଟା ଗୁଡ୍ କହିବି, କୋଉଟା ଗୁଡ୍ କହିବି? ତ ଏ କଣ୍ଡିସନରେ ଯଦି ସେଇଭଳିଆ କେହି ଉମରଦାର ଲୋକ ଅଛନ୍ତି, ଏକ୍ସେସିଭ ଏଜ୍ର ଅଛି, ତ ସେମାନଙ୍କୁ ଏଇଠି କିଛି ଜଣଙ୍କୁ ୱାସ୍ ଆଉଟ୍ କରିବ। ଚାନ୍ସ is ମୋର୍, ମାରିଦେବ କହୁନି, ବଟ୍ ସମଥିଙ୍ଗ ଇନ୍ ପ୍ରୋବ୍ଲେମ୍। ମଙ୍ଗଳ ବର୍ତ୍ତମାନ କର୍କରେ ପଶିଲା, ତ ଯୋଉଟା ବୃଷବାଲାଙ୍କ ସହିତ ହେଇଥିଲା 6 ମାସ ଧରିକି, ଏଠି ବେଶୀ ଦିନ ତ ହବନି, ବଟ୍ 100 ଡେଜ୍ ଏଫେକ୍ଟ ହେବାର ଯାଉଛି। କାହିଁକିନା କର୍କ ରାଶିର ଦ୍ୱାଦଶରେ ମଙ୍ଗଳ ଚାଲିଥିଲେ hyper tension, active severe tension, ବିନା ଫାଲତୁର ଟେନସନ୍, ଖର୍ଚ୍ଚ ନ ଚାହିଁକି ବି ଖର୍ଚ୍ଚ, ହସ୍ପିଟାଲ ଆଣ୍ଡ କୋର୍ଟ କଚେରୀ ମାଲିକ ଆସିଲା ଏଠି। ଏଠି ତ ଶାନ୍ତିରେ ରହିବନି ମଙ୍ଗଳ, ଶାନ୍ତିରେ ରହିବାକୁ ଦେବନି କର୍କ ରାଶିବାଲାଙ୍କୁ। ଯେତେବେଳେ ଏକ୍ସେସିଭ ମେଣ୍ଟାଲ ଟେନସନ୍ ଦେବ, ମଙ୍ଗଳ ବସିକି କରାଏ କ'ଣ? କ୍ରୋଧ ଦେବ, କ୍ରୋଧର ଗ୍ରହ ଅଟେ, ଯୁଦ୍ଧର ଗ୍ରହ ଅଟେ। ତ ବିନା ଫାଲତୁର ଯାହା ନାହିଁ ତା ସହିତ କର୍କ ରାଶିବାଲା ଲାଗିବେ। ସେମ୍ କଣ୍ଡିସନ ସିଂହ ରାଶି ସହିତ ହେବ, କାହିଁକିନା ସିଂହ ଠାରୁ ଦ୍ୱାଦଶରେ ଅଛି, ତ ସିଂହ is also affected, କର୍କ is also affected. ତ ରାଉ ରାଉ ଗାଉଁ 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 କରିବେ ସବୁ, ଠିକ ଅଛି। ଚୁଛା ମାଳିଆରେ ଯେତେବେଳେ ଏକ୍ସେସିଭ ଏଙ୍ଗର ଆଉ ଏଗ୍ରାଭେସନ ବଢ଼ିବ, ତ ଏଇଠି ହାଇ ବ୍ଲଡ ପ୍ରେସର ପାଇଁ କୋଉଠି ବି ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ସେତିକି ବି ହେଇନଥାନ୍ତା। ବର୍ତ୍ତମାନ କ'ଣ, ଲଗ୍ନ ଉପରେ ଅର୍ଥାତ୍ କର୍କ ରାଶିରେ ମଙ୍ଗଳ ବସିକି ଅଷ୍ଟମ ଦୃଷ୍ଟିରେ ଶନିକୁ ଦେଖିଲା। ତ ଏଇଟ୍ଥ ହାଉସ୍ ନାଉ କର୍କ ରାଶି ପାଇଁ ହାଇଲି ଆକ୍ଟିଭେଟେଡ୍। ତ ଯେତେବେଳେ ଏଇଟ୍ଥ ହାଉସ୍ରେ କୌଣସି କାରଣବଶତଃ ଉର୍ଜାଟା ବଢ଼ିଗଲା ଆଉ ସେଠି ଗୋଟେ ଡେଷ୍ଟ୍ରକ୍ଟିଭ ଉର୍ଜା କ୍ରିଏଟ୍ ହେଲା, ସେ କାହାକୁ ହିଟ୍ କରିବ ଆସିକି? ତ ସିଧା ସିଧା କର୍କ ରାଶିବାଲାଙ୍କୁ ଏଫେକ୍ଟ କରିବ, ଠିକ୍ ଅଛି। ତେଣୁ କର୍କ ରାଶିବାଲାଙ୍କର ବର୍ତ୍ତମାନ କଣ୍ଡିସନରେ ଏଜେଡ୍ ଲୋକମାନେ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନଙ୍କର ଅଷ୍ଟମ ସ୍ଥାନରେ ଆଗରୁ ଶନି ବସିଛି, ଆଗରୁ ଅଷ୍ଟମ ସ୍ଥାନରେ ମଙ୍ଗଳ ବସିଛି, ଆଗରୁ ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ବସିଛି, ଏଇଭଳିଆ ଯେଉଁମାନେ କଣ୍ଡିସନାଲ ଲୋକ ଅଛନ୍ତି, ସେମାନେ ନିହାତି ଭାବରେ ଏହି ସମୟରେ ଆଟଲିଷ୍ଟ କିଛି ନହେଲା ନାହିଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଏବଂ ଯଦି ଏମିତି କିଛି ହାଇଲି ଏଫେକ୍ଟ ପଡ଼ୁଛି, ତାହେଲେ ସୂର୍ଯ୍ୟ ସହସ୍ର ନାମ ୱିଥ୍ ଅର୍ଚନମ ନିହାତି କରାଇବା ଦରକାର। ତ ଯଦି ସେଇଟା ଜଣେ କରିବ, ତାହେଲେ ଏଇ ଯେଉଁ ହାର୍ଟ ପ୍ରୋବ୍ଲେମ୍ କି ଷ୍ଟ୍ରୋକ୍ ଲାଗିବା ପ୍ରୋବ୍ଲେମ୍ ଇତ୍ୟାଦିରୁ କିଛି ମାତ୍ରାରେ ରକ୍ଷା ପାଇବାର ସମ୍ଭାବନା ଅଛି। This is the remedy. ସୂର୍ଯ୍ୟ ହିଁ ଏ ଯେହେତୁ ଗ୍ରହରାଜା ଅଟନ୍ତି, ଆଉ ଯେହେତୁ ସୂର୍ଯ୍ୟ ହିଁ ବର୍ତ୍ତମାନ ଦ୍ୱାଦଶ ଲଗ୍ନ ଆଉ ଇଏକୁ କ୍ରସ୍ କରିବେ ମଙ୍ଗଳ ପରେ ପରେ। ମଙ୍ଗଳର ରେମେଡି, ଯେହେତୁ ମଙ୍ଗଳ ନିଚସ୍ଥ ଅବସ୍ଥାରେ ଅଛି, ଆଉ ତେଣୁ ଏବେ ସେ ଏନର୍ଜି ତା ପାଖରେ ରହିବନି, ଖତମ ହେଇଯିବ। ଆଉ ନିଚସ୍ଥ ହେଇକି ଯେତେବେଳେ ଅଶ୍ଳେଷା କ୍ରସ୍ କରିବ, ସେତେବେଳେ ଟିକେ ବେଶୀ କର୍କ ରାଶିର ଏଗ୍ରାଭେସନ୍ ଦେଖାଯିବାର ସମ୍ଭାବନା ଅଛି। ତେଣୁ ଅଶ୍ଳେଷାରେ ମଙ୍ଗଳ ବହୁତ ଭଲନେରେବୁଲ ଫଳ ଦେଇ ଦେଇଥାଏ।
ଆପଣଙ୍କର ଅଶ୍ଳେଷା।
ହଁ, ତ ମଙ୍ଗଳ ଯଦି ସେଟାକୁ କ୍ରସ୍ କରିକି ପାର ହେଇଗଲା, ଦେନ୍ ବୁଝିବେ ଯେ ଏଇ ଜନିତ, ମୁଁ କହୁନି କାହାରି କିଛି ଗୋଟେ ବହୁତ ବଡ଼ କ୍ଷତି ହାନି ହେଇଯିବ, ନଥିଙ୍ଗ। ଇଣ୍ଟରନାଲ ଯେଉଁମାନେ ମେଡିଟେଟିଭ ଲୋକ, ଇଣ୍ଟରନାଲ ଉର୍ଜାରେ ବହୁତ ଗୁଡ଼ିଏ ଉଥଲ ପୁଥଲ ହେବା ଆରମ୍ଭ ହୁଏ। ଏଟା ସାମାନ୍ୟ ଲୋକ ବୁଝିପାରନ୍ତିନି, ଯେଉଁମାନେ ବୁଝିପାରନ୍ତି ସେମାନେ ବୁଝି ତ ଯାହା ପାଇଁ ତାଙ୍କ ଲାଇଫରେ ଗୁଡ଼ାଏ ଡିଷ୍ଟର୍ବାନ୍ସ ଆସେ, ମ୍ୟାଲିଫିକ୍ ଏନର୍ଜି ଷ୍ଟକ୍ ଆଉଟ୍ ହେବା ଲାଗିବାକୁ ଲାଗେ। ତେଣୁ ସୂର୍ଯ୍ୟ ପୂଜା ହିଁ ମାତ୍ର ଗୋଟିଏ ଉପାୟ। ଏବଂ ସେକେଣ୍ଡ ହେଲା ଯେ ଏବେ ମଙ୍ଗଳ ନିଚସ୍ଥ, ତ ଗୁଡ଼ ତ ଦେଇ ହେବନି ନା, ଆଉ ମଙ୍ଗଳ ତ ରେମେଡି କରିହେବନି। ହନୁମାନ ଚାଳିଶା is enough ଅର୍ ସୂର୍ଯ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ର ଅର୍ ସୂର୍ଯ୍ୟ ସହସ୍ର ନାମ। ଯଦି ସେତିକି ବି କିଛି ଆମେ କରିପାରୁନୁ, ଯାହାର ବହୁତ ଧରାଯାଉ ଏବେ କିଏ ଗୋଟେ ହସ୍ପିଟାଲାଇଜ୍ ଅଛି, ମରଣାସନ୍ନ ଅବସ୍ଥାରେ ଅଛି। ଏଇ ତ ଜଷ୍ଟ ଏବେ ଆପୋଲୋ ନା କ'ଣ ଭୁବନେଶ୍ୱର ଯେଉଁ ବଡ଼ ଥିଲା, ନୃସିଂହ ପୂଜା ଦିନ ତାର କେସ୍ଟା, ସେ ସେଠୁ ତା କିଛି ଉପାୟ ନାହିଁ, ଡକ୍ଟର କହିଲେ ବେଙ୍ଗଲୋର ପଠାଅ, ସେଠି କାଟା ଛାଟା କରିବା, ଓପନ୍ ହାର୍ଟ ସର୍ଜରୀ ହେବ। ମୁଁ କହିଲି ଠିକ୍ ଅଛି। ମୋତେ ଆସିଲା ଜାତକ ଦେଖିଲି, ଏବେ ଏଇଟା ତ ମଲା ଭଳିଆ ଦେଖାଯାଉନି, but danger condition is there. ଦୁଇଟା ମାର୍କେସର ଦଶା ଏକା, ଅନ୍ତର୍ଦଶା ଏକା ସାଙ୍ଗେ ଚାଲିଛି। ହଉ, ୟା ପାଇଁ ସନ୍ଧ୍ୟାରେ ଆଜି ନୃସିଂହ ପୂଜା ଅଛି, ଟିକେ କରେଇଦିଅ ଦେଖିବା। ସିଏ ଆଉ କେଉଁଠି କରିବ, ମୋ ପାଖକୁ ପଇସା ପଠାଇଦେଲା। ଠିକ୍ ଅଛି, କରିଦେଉଛି। ସକାଳ ସୁଦ୍ଧା ତାକୁ ସେଇଭଳିଆ ଲୋକ ମିଳିଗଲେ ଯିଏ ତାକୁ ବାଙ୍ଗାଲୋର ପଠାଇବା ଦରକାର ନାହିଁ, ଏଇଠି ଠିକ୍ କରିଦେବେ। ମୁଁ କଲି କି ଠାକୁରଙ୍କୁ ପୂଜା କଲା, ଠାକୁର ତାକୁ ସେଇଭଳିଆ ଯୋଗ ଲଗେଇଦେଲେ, କାମ ହେଇଗଲା। ସେଇଭଳିଆ ଏବେ କର୍କ ରାଶି ବାଲା ମାନେ ଯଦି ସୂର୍ଯ୍ୟଙ୍କର ସହସ୍ରନାମ ଏବଂ ହବନ ଇତ୍ୟାଦି କରିବେ, ବହୁତ ଉତ୍ତମ ସମୟ ହେଉଛି ଏଇଟା, ତ ସେମାନେ ନ୍ୟାଚୁରାଲି ଏଇ କଣ୍ଡିସନରୁ ଆଉଟ୍ ହେଇପାରିବେ। This is the remedy.